ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଗାଁରେ ପାଣି ପଶୁଛି। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଏବେ ଜଳସ୍ତର ରହିଛି 11.90 ମିଟର। ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳରେ କ୍ରମାଗତ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବାଲିଆପାଳ ବ୍ଲକର ଏକାଧିକ ଗାଁରେ ପଶିଛି ପାଣି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବାଲିଆପାଳରୁ ବିଷ୍ଣୁପୁର ଯିବା ରାସ୍ତାରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ସେହିପରି ବାଲିଆପାଳରୁ ଚୌଧୁରୀକୁଦକୁ ଯିବା ରାସ୍ତାରେ ବି ପ୍ରାୟ 4 ଫୁଟ ଉଚ୍ଚର ପାଣି ଚାଲିଛି। ଉଦମାନସିଂ ଏବଂ ଜାମକୁଣ୍ଡାଠାରେ ମଧ୍ୟ ରାସ୍ତା ଉପରେ ପାଣି ଚାଲିଛି। ଫଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇ ସେଠାରେ ରନ୍ଧା ଖାଦ୍ୟ ଦିଆଯାଇଛି। ସେହିପରି ଭୋଗରାଇ ବ୍ଲକରେ ମଧ୍ୟ ପାଣି ପଶିଛି। ବ୍ଲକର 3ଟି ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଛି। ଏଠାରେ ବି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ ବିଭାଗର 15 ଜଣିଆ ଟିମ୍ ଆଲର୍ଟ ରହିଛନ୍ତି। 7ଟି ବୋଟ୍ ପ୍ରସ୍ତୁତ ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହିତ ରନ୍ଧା ଖାଦ୍ୟ ଦିଆଯାଉଛି। କିଛି ସ୍ଥାନରେ ଲୋକେ ନଦୀବନ୍ଧ ଉପରେ ରାତ୍ରି ଯାପନ କରିଛନ୍ତି।
ନଦୀ ତଳିଆ ଅଞ୍ଚଳ ଆମେ ଘର କରୁଛୁ, ସେଥିପାଇଁ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ବିଧାୟକ ମାନେ ଆସିକି ଦେଖି ଯାଇଛନ୍ତି, କ'ଣ ୟାର ପଦକ୍ଷେପ ନେବେ।
ପାଣି ଆଜ୍ଞା ବହୁତ ସ୍ପିଡ଼ରେ ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି। ଆମେ ଦେଖିଥିଲୁ ଯେ 3ଟା ସମୟରେ ଆସି ପାଣି ଏସବୁରେ ଟୋଟାଲ୍ ନଥିଲା। ଏଇ ସନ୍ଧ୍ୟା କିଛି ସମୟ ପୂର୍ବରୁ ଆସ୍ତେ ଆସ୍ତେ ବଢ଼ୁଛି।
ଘର ଛାଡ଼ି ବର୍ତ୍ତମାନ ନଦୀ ବନ୍ଧ ଉପରେ ଆମ ଘର ଦ୍ୱାର ଭାସିଗଲା, ଗୋରୁ ଛେଳି ସବୁ ଭାସିଗଲା। ଆମର ଆସି ବନ୍ଧ ଉପରେ ପାଉଲ ପକେଇ ଅଛି।
ଆଉ ଅଣ୍ଟେ ଲେଖା ଜଳରେ ପଶିକି ଆମେ ବନ୍ଧକୁ ଆସିଲୁ। ତେଣୁ ଖାଇବା ପିଇବାରେ ବି ଅସୁବିଧା ହେଉଛି, ସେଠି ରହିବା ପାଇଁ ବି ଅସୁବିଧା ହେଉଛି। ତେଣୁ ସେଇ ଅସୁବିଧା ସକାଶେ ଆମେ ବନ୍ଧରୁ ଆସିକି ଆଶ୍ରୟ ନେଇଛୁ। ତେଣୁ ତାପରେ ସରକାର ଯାହା ନିର୍ଭର କରିବେ ଆମ ଉପରେ। ଆଉ
ହଁ, ଏତେ ବଡ଼ ବିପଦ, ପାଣି ସବୁଆଡ଼େ ମାଡ଼ି ଚାଲିଲାଣି। ଆଉ ଗୋରୁ ଗାଈ ଲୋକ ଛେଳି ଫେଳି ନେଇକି ଘରକୁ ବନ୍ଧ ଉପରକୁ ଆସିଗଲେଣି। ଆଉ ରହିବା ଭାରି କଷ୍ଟ ହେଉଛି। ଜୋରି ଟାଙ୍ଗି ସବୁ ଅଛନ୍ତି, ବଡ଼ ଦୁଃଖର କଥା।
ବାଲିଆପାଳ ବ୍ଲକ ସଙ୍ଗମୁହାଁରେ ଅଳ୍ପକେ ଅଘଟଣରୁ ବର୍ତ୍ତି ଯାଇଛନ୍ତି 3 ଜଣ। ବନ୍ୟା ଜଳରେ ଜଣେ ଶିଶୁ, ମହିଳା ଏବଂ ବୟସ୍କ ବ୍ୟକ୍ତି ଫସି ରହିଥିବା ବେଳେ 3 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ଟିମ୍। ଅଗ୍ନିଶମ ବିଭାଗ ତରଫରୁ ରସି ପକାଇ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଭୋଗରାଇରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଲୋକ ବନ୍ୟା ଜଳରେ ଫସି ରହିଥିବା ବେଳେ ସେମାନଙ୍କୁ ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କରାଯାଇଛି। ପାୱାର ବୋଟ୍ ମାଧ୍ୟମରେ ଅଗ୍ନିଶମ ବିଭାଗ ତରଫରୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଗାଁରେ ପାଣି ପଶିଛି। ବହୁ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖାରେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ବର୍ତ୍ତମାନ ସୁଦ୍ଧା ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାଜଘାଟରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଏବେ ଜଳସ୍ତର ମୋଟାମୋଟି କେତେ ରହିଛି ଏବଂ ଯେତେବେଳେ ପିକ୍ ଛୁଇଁବ ସେତେବେଳେ ସିଚୁଏସନ କ୍ରିଟିକାଲ ହୋଇପାରେ, ସେ ନେଇ ପ୍ରଶାସନ କେତେ ପ୍ରସ୍ତୁତ?
ଗାୟତ୍ରୀ, ଦେଖନ୍ତୁ, ଯେଉଁ କଥା କହିଲେ ଯେ ବର୍ତ୍ତମାନ ଜଳସ୍ତର ଯଦି ବା 2-3 ଘଣ୍ଟା ହେବ କନଷ୍ଟାଣ୍ଟ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଯଦି ପିକ୍ ଛୁଇଁବ ଏବଂ ଇଏ ଜଳସ୍ତର ଆହୁରି ବଢ଼ିବ, ଆହୁରି ସମସ୍ୟା ବଢ଼ିବ। କାରଣ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖାଉଛି, ଯେଉଁ ବାଲିଆପାଳରୁ ଭୋଗରାଇ କମର୍ଦା ଯିବା ହେଉଛି, ଇଏ ହେଉଛି ମୁଖ୍ୟ ରାସ୍ତା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ରାସ୍ତା କଟ୍ ଅଫ୍ ହେଇଯାଇଗଲାଣି ଏବଂ ଏ ରାସ୍ତା ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କିଛି ବାଇକ୍ ଯିବା ଆସିବା କରୁଛି, କିନ୍ତୁ ଠିକ୍ ପୋଲର ଆରପଟକୁ ଆଉ ଯିବା ଆସିବା ସମ୍ଭବ ହେଇପାରୁନି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଏଠି ରାସ୍ତା ସମ୍ପୂର୍ଣ୍ଣ ଭାବରେ କଟ୍ ଅଫ୍ ହେଇଗଲାଣି ଏବଂ ଏଇ ଯୋଗାଯୋଗ ଏଠି ବିଚ୍ଛିନ୍ନ ହୋଇଛି। ତେଣୁ ମୋଟାମୋଟି କହିବା ବିଭିନ୍ନ ଜାଗା, ଯେଭଳି ଆପଣ ଆଉ କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଦେଉଥିଲେ ଆମ ଦର୍ଶକଙ୍କୁ ଯେ ବିଷ୍ଣୁପୁର ରାସ୍ତାରେ 4 ଫୁଟରେ ପାଣି ଚାଲିଛି, ଚୌଧୁରୀ କୁଦକୁ ଯିବା ପାଇଁ ଉଦମାନ ସିଂରେ ମଧ୍ୟ ପାଣି ଭରିଗଲାଣି, ଜଳେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଖବର ଆସିଛି ଯେ ରାସ୍ତା ଉପରେ ପାଣି ଚାଲିଛି, ଯେଉଁଠି ଜାଗା କଟ୍ ଅଫ୍ ହେଇଗଲାଣି, ରେସ୍କ୍ୟୁ ମଧ୍ୟ ଜୋରସୋର କରାଯାଉଛି। ଆଉ ଦେଖିବେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳରେ ମଧ୍ୟ ପାଣି ମାଡ଼ିବା ଆରମ୍ଭ ହେଇଗଲାଣି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଯେଉଁ ମୁଖ୍ୟ ରାସ୍ତା ରହିଥିଲା ସେଥିରେ କଟ୍ ଅଫ୍ ହେଇଛି। ଦେଖନ୍ତୁ, ଜଳସ୍ତର କଥା ଯଦି କହିବା ଯେ ଗତକାଲି ରାତି ପର୍ଯ୍ୟନ୍ତ ଲଗାତାର ବଢ଼ିଥିଲା ସୁବର୍ଣ୍ଣରେଖାର ଜଳସ୍ତର, ପ୍ରତି ଘଣ୍ଟାରେ 10 ସେଣ୍ଟିମିଟର ବା ତାଠୁ ଅଧିକ ବଢ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ରାତି ପରେ ପ୍ରାୟ 3ଟା ପାଖରୁ କନଷ୍ଟାଣ୍ଟ ହେଇଯାଇଛି ସୁବର୍ଣ୍ଣରେଖାର ଜଳସ୍ତର ଏବଂ 11.90, ଯଦି ବା ବିପଦ ସଂକେତରୁ ବହୁ ଉପରେ ରହୁଛି, କିନ୍ତୁ 11.90ରେ ବର୍ତ୍ତମାନ ଜଳସ୍ତର ସ୍ଥିର ଅଛି। କିନ୍ତୁ ଯାହା କୁହାଯାଉଛି ଯେ ପିକ୍ ପଏଣ୍ଟ ରହିବ 12ଟା ସମୟ, ମଧ୍ୟାହ୍ନ ସମୟରେ ସବୁଠୁ ପିକ୍ ଫ୍ଲଡ୍ ଆମେ ପାଇବା ବା ପାଣି ପାଇପାରିବା। ତେଣୁ ସେତେବେଳେ ସେହି ସମୟରେ ଯଦି ପରିସ୍ଥିତି ଆହୁରି ଅଧିକ ହେବ ଏବଂ ଯାହା ପୂର୍ବରୁ ଆକଳନ କରାଯାଉଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ, ଜଳସେଚନ ବିଭାଗ ମଧ୍ୟ ଯାହା କହୁଥିଲା ଯେ 13 ମିଟର ବା ତାଠୁ ଅଧିକ ହେଇଯାଏ, ଏ ପରିସ୍ଥିତି ହେଲେ ନିଶ୍ଚିତ ପରିସ୍ଥିତି ସାଂଘାତିକ ହେବ। ଯଦି ବା ଜଳେଶ୍ୱର ବା ଭୋଗରାଇ ବା ବସ୍ତା ବା ବାଲିଆପାଳ ଏ ଚାରୋଟି ସ୍ଥାନରେ କୌଣସି ଜାଗାରେ ସୁବର୍ଣ୍ଣରେଖାର ଘାଇ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନାହିଁ, କିନ୍ତୁ କିଛି ଜାଗାରେ ବନ୍ଧ ଦୁର୍ବଳ ହେଇଛି। ଯଦି ବା ରାତି ତମାମ ଯେଉଁ ଜଳସେଚନ ବିଭାଗର ଅଧିକାରୀମାନେ ରହିଥିଲେ, ସେମାନେ ମଧ୍ୟ ରାତି ତମାମ ମଧ୍ୟ ହେଉଛି। ଆଜ୍ଞା, କେତେ ପାଣି ହେଇଛି ଆଜ୍ଞା?
ପାଣି ଆଜ୍ଞା ଜୋର ହେଇଛି ପାଣି।
ଯାଇହବ ଯିବା?
ହଁ, ଯିବା ଆସିବା ହେଉଛି।
ଆରପଟକୁ ଯାଇ ହେଉଛି?
ହଁ, ଯାଇ ହେଉଛି। ଜଣଙ୍କର ବ୍ୟାଗ୍ ଭାସି ଯାଇଥିଲା, ଗୋଟେ ଟୋକା ଯାଇକି ତାକୁ ଉଦ୍ଧାର କରିକି ଆଣିକି ଦେଇ ଆସିଛୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ ପାଣି ଅନେକ ରହିଛି ଆଉ ଲୋକଙ୍କର ଯିବା ଆସିବା ମଧ୍ୟ କରୁଛନ୍ତି। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ଘାଇ ଯଦି ବା କିଛି ଜାଗାରେ ସୃଷ୍ଟି ହୋଇନି, କିନ୍ତୁ କିଛି ଜାଗାରେ ବନ୍ଧ ଦୁର୍ବଳ ହେଇଯାଇଛି, ଯାହା ମଧ୍ୟ ଖବର ଆସି ପହଞ୍ଚୁଛି। ଏବଂ ସେ ରସଲପୁର କଥା କହିବା, ବିଷ୍ଣୁପୁରରେ ମଧ୍ୟ ଗୋଟିଏ ସ୍ଥାନ ରହିଛି, ରସଲପୁରରେ ମଧ୍ୟ ଗୋଟିଏ ସ୍ଥାନ ରହିଛି ଯେଉଁଠି ବନ୍ଧ ଦୁର୍ବଳ ହେଇଥିଲା ଏବଂ ଯାହାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି। ଏବଂ ବର୍ତ୍ତମାନ ସ୍ଥିତିରେ ଯେହେତୁ ମରାମତି କରାଯାଉଛି, ଯଦି ବା ପିକ୍ ଫ୍ଲଡ୍ ଯଦି ଆସେ ତାହେଲେ ତାକୁ ମୁକାବିଲା କରିହେବ ଏବଂ ସେ ସମୟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଏ ଦୃଷ୍ଟିରୁ ସେଠି ମଧ୍ୟ ମରାମତି ଚାଲିଛି। ବର୍ତ୍ତମାନ ପାଇଁ କହିପାରିବା ଯେ ଅନେକ ଅଞ୍ଚଳ, 50ରୁ ଅଧିକ ଗାଁ ରହିଛି ଯେଉଁଗୁଡ଼ିକ ଜଳମଗ୍ନ ହୋଇସାରିଲାଣି ଏବଂ ଲୋକଙ୍କୁ ରେସ୍କ୍ୟୁ କରାସରିଲାଣି। ଏବଂ ବର୍ତ୍ତମାନ କାମ ରହିଛି କେବଳ ଯେ ଅନ୍ୟ ସ୍ଥାନ କେଉଁଠି ପାଣି ମାଡ଼ିବ, କେଉଁଠି ବନ୍ଧ ଭାଙ୍ଗିବ ବା ଅନ୍ୟ କୌଣସି ଯେଉଁ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ତା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ସେଥିପାଇଁ ଅଗ୍ନିଶମ ବିଭାଗର ମଧ୍ୟ ଟିମ୍ ଏବଂ ଯେଉଁ ଓଡ୍ରାଫ ଏନ୍ଡିଆର୍ଏଫ୍ ସେ ଟିମ୍ ମଧ୍ୟ ବର୍ତ୍ତମାନ ଲାଗିଛନ୍ତି। ମୋଟାମୋଟି କହିପାରିବା ଗାୟତ୍ରୀ, ଦେଖନ୍ତୁ ଜଳସ୍ତର ବର୍ତ୍ତମାନ କନଷ୍ଟାଣ୍ଟ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଳସ୍ତର କ'ଣ ହେବ ତାହା ନିଶ୍ଚିତ ଯେ ଜଣାପଡ଼ିବ ଯେ କେତେ ପିକ୍ ପଏଣ୍ଟ ହେବ, କେତେ ପିକ୍ ଫ୍ଲଡ୍ ହେବ, କେତେ ଜଳସ୍ତର ବଢ଼ୁଛି ତାପରେ ଜଣାପଡ଼ିବ। ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ବିଭିନ୍ନ ସ୍ଥାନରେ ରାସ୍ତା କିଭଳି ବୁଡ଼ିବା ଆରମ୍ଭ ହେଲାଣି। ଗାୟତ୍ରୀ,
ବିଲକୁଲ, ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ଜାଗାରେ ରାସ୍ତା କଟଅଫର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଜଳସ୍ତର 11.90 ମିଟର ରହିଛି। ଏ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ବାଲିଆପାଳର ଚିତ୍ର, ଜାଣିବାକୁ ଚାହିଁବୁ ସତ୍ୟଜିତ, ବାଲିଆପାଳ ବ୍ଲକରେ କେତୋଟି ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ଏବଂ ଇଭାକୁଏସନ ବର୍ତ୍ତମାନ ସୁଦ୍ଧା ଯଦିଓ ଆରମ୍ଭ ହୋଇନାହିଁ, କିନ୍ତୁ ପ୍ରଶାସନ କେତେ ସଜାଗ ରହିଛନ୍ତି? ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖାଉଛନ୍ତି, ଲୋକମାନେ କୋଉଠି ନା କୋଉଠି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି, କେତେବେଳେ ଅଘଟଣ ଘଟିବ ହୁଏତ କୁହା ନ ଯାଇପାରେ।
ଦେଖନ୍ତୁ ଯେଉଁ କଥା କହିଲେ ଯେ ଲୋକମାନେ ଯଦି ବା ଯିବା ଆସିବା କରୁଛନ୍ତି, କିନ୍ତୁ ନିଶ୍ଚିତ ଇଏ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କହିପାରିବା, କାରଣ ପାଣିର ସୁଅ ଚାଲିଛି ଆଉ ଯେଉଁଭଳି ଢେଉ ଚାଲିଛି, ଆମେ ମଧ୍ୟ ଏଠି ଛିଡ଼ା ହେଇଛୁ ଏବଂ ଢେଉର ଯେଉଁ ମାଡ଼ ରହିଛି ସେଥିରୁ ସ୍ପଷ୍ଟ କରି ହେଉଛି, ଜାଣି ହେଉଛି ଯେ ପାଣିର ଫ୍ଲୋ ରହିଛି ଅଧିକ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ବା ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଆଉ ଟିକେ ପାଣି ବଢ଼ିବ ଯେତେବେଳେ, ସେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ଏଠି ବନ୍ଦ କରିଦିଆଯିବ ମୁଖ୍ୟ ରାସ୍ତାକୁ। ତେଣୁ ସେଥିପାଇଁ ମଧ୍ୟ ଫୋର୍ସ ଏଠି ଆସି ପହଞ୍ଚିଲେଣି ଯେଉଁମାନେ କି ବନ୍ଦ କରିବେ ଏଇ ରାସ୍ତାକୁ, କାରଣ ଲୋକ ଗଲେ କୌଣସି ପ୍ରକାର ଅଘଟଣ ଘଟିପାରେ। ଦେଖନ୍ତୁ ବାଲିଆପାଳ କଥା ଯଦି କହିଲେ, ପ୍ରାୟତଃ ଅଧିକାଂଶ ସ୍ଥାନ ସାଧାରଣତଃ ଯେଉଁ ନଈକୂଳିଆ ସ୍ଥାନ କୁହାଯାଉଥିଲା 13ଟି ପଞ୍ଚାୟତ, ସେ ସ୍ଥାନ 13ଟି ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ରହିଛି 30ରୁ ଅଧିକ ଗାଁ, ସେ ଗାଁ ଗୁଡ଼ିକ ପ୍ରଭାବିତ ସିଧାସଳଖ ହେଇଛି। ଅନେକ ସ୍ଥାନରେ ରାସ୍ତା କଟିଯାଇଛି ଏବଂ ଗାଁ ଦାଣ୍ଡରେ ପାଣି, ଘର ଭିତରେ ପାଣି, ସବୁ ସ୍ଥାନରେ ପାଣି ପଶିଛି। ବର୍ତ୍ତମାନ ଏଭଳି ସ୍ଥିତି ହେଇଛି। ଆମେ ମଧ୍ୟ କିଛି ଜାଗାକୁ ଯିବା ପାଇଁ ସକାଳେ ଚେଷ୍ଟା କରୁଥିଲୁ, କିନ୍ତୁ ଯିବା ସମ୍ଭବ ହୋଇପାରିଲା ନାହିଁ, କାରଣ ଗାଁକୁ ଯିବା ପାଇଁ ରାସ୍ତା ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଲିଆପାଳରେ ଯଦି ବା ବାଲିଆପାଳରେ ପୂର୍ବରୁ ମଧ୍ୟ ବନ୍ୟା ଆସିଲେ ଏଭଳି ପରିସ୍ଥିତି ଉପୁଜେ, କିନ୍ତୁ ଚଳିତ ଥର ଟିକେ ଅଧିକ ପାଣି ଯେହେତୁ ରହିଛି, ତେଣୁ ତାକୁ ନେଇକି ଅଧିକ ଲୋକ ମଧ୍ୟ ଆତଙ୍କିତ ଅଛନ୍ତି। ଏବଂ ବିଷ୍ଣୁପୁରକୁ ଯିବାର ଯେଉଁ ମୁଖ୍ୟ ରାସ୍ତାରେ 4 ଫୁଟ ପାଣି, ବିଷ୍ଣୁପୁରରୁ ରସଲପୁର ରହିଛି, ଏକଡ଼ା ଗ୍ରାମ ରହିଛି, ଏଭଳି ଅନେକ ଗାଁ ରହିଛି ଯେଉଁଠିକି ଗୋଟିଏ ରାସ୍ତା ରହିଥାଏ, ସେ ସବୁ ଗାଁ ଗୁଡ଼ିକ ବୁଡ଼ି ଯାଇଛି। ଚୌଧୁରୀ କୁଦରେ ମଧ୍ୟ ସମାନ ଅବସ୍ଥା ହେଇଛି, ସେଠି ମଧ୍ୟ ଅନେକ ସ୍ଥାନରେ ପାଣି ବର୍ତ୍ତମାନ ଯେହେତୁ ପୁରା ଗାଁ ରାସ୍ତା କଟ୍ ଅଫ୍ ହେଇଯାଇଛି ଏବଂ ସେ ଗାଁ ଭିତରେ ମଧ୍ୟ ପାଣି ପଶିଯାଇଛି। ଯଦି ବା ଲୋକେ ଘର ଭିତରେ ଅଛନ୍ତି, ଘର ଭିତରକୁ ଘର ଟିକେ ଉଚ୍ଚ ରହିଥିବା ହେତୁ ଘର ଭିତରକୁ ପାଣି ପଶିନି, କିନ୍ତୁ ସେଠି ମଧ୍ୟ ଅନେକ ସ୍ଥାନରେ ପାଣି ମଧ୍ୟ ପଶିଯାଇଛି। ଏବଂ ଆଉ ଅନ୍ୟ ଯେଉଁଭଳି ମଧ୍ୟ ରସଲପୁର କଥା କହିଲେ, ରସଲପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ପଶି ରହିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ସେଠି ପାଣି ମଧ୍ୟ ରହିଛି। ଏବଂ ଯେଉଁ ମୁଖ୍ୟ ଯେଉଁ ଭୋଗରାଇ କଥା, ଭୋଗରାଇ ହଉ ବା ବାଲିଆପାଳ ହଉ ବା ଜଳେଶ୍ୱର ହଉ, ଜଳେଶ୍ୱରରେ ମଧ୍ୟ କିଛି ସ୍ଥାନରୁ ଯାହା ଖବର ପହଞ୍ଚିଲାଣି ସେଠି ମଧ୍ୟ ପାଣି ପହଞ୍ଚିଛି ଏବଂ କିଛି ଜାଗାରେ ପାଣି ମଧ୍ୟ ଓଭରଫ୍ଲୋ ହେଇ ମଧ୍ୟ ଘର ଭିତରେ ପଶିବାର, ରାସ୍ତାର କଟଅଫ୍ ହେବାର ମଧ୍ୟ ସାମ୍ନାକୁ ଆସିଛି, ମଧ୍ୟ ତାକୁ ମଧ୍ୟ ଦେଖିବାକୁ ମିଳୁଛି। ବାଲିଆପାଳରେ ମୁଖ୍ୟତଃ ଯେହେତୁ ରାସ୍ତା ଗୁଡ଼ିକ ବର୍ତ୍ତମାନ କଟଅଫ୍ ହେଇଯାଇଛି, ସେଠି ବ୍ୟବସ୍ଥା କରାଯାଉଛି ଯେ କିଭଳି ଭାବରେ ଲୋକଙ୍କୁ
ବିଲକୁଲ, ବାଲିଆପାଳ ବ୍ଲକର ପାଖାପାଖି 30ଟି ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛି। କ୍ରମାଗତ ଭାବରେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ବାଲିଆପାଳ ବ୍ଲକର ଏକାଧିକ ଗାଁରେ ପାଣି ପଶିଯାଇଛି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଉଚ୍ଚା ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଯେ ବାଲିଆପାଳରୁ ବିଷ୍ଣୁପୁର ଯିବା ରାସ୍ତାରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ଏବଂ ବିଭିନ୍ନ ରାସ୍ତା ମଧ୍ୟ କଟ୍ ଅଫ୍ ହୋଇଯାଇଛି। ପୁଣି ଫେରୁଛି ଆପଣଙ୍କ ପାଖକୁ ସତ୍ୟଜିତ। ଦୁଷ୍ମନ୍ତ ବେହେରା ଲଗାତାର ଭାବରେ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ବହୁ ଚିତ୍ର ଆମେ ଦେଖିଛେ, ଭୋଗରାଇର ମନ୍ତେଇ ଘାଟର ଚିତ୍ର ଦେଖୁଥିଲେ, ରସୁଲପୁର ପଞ୍ଚାୟତର ଚିତ୍ର ଦେଖୁଥିଲେ। ଦୁଷ୍ମନ୍ତ, ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି, କ'ଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଆମେ ଯୋଉ ଗାଁରେ ଥିଲୁ, ଯୋଉ ଗାଁରୁ ଉପରକୁ ଆସିଛୁ, ବର୍ତ୍ତମାନ ଏଇ ଯୋଉ ବନ୍ଧ ରହିଛି, ବନ୍ଧ ଉପରେ ରହିଛୁ। ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଗତକାଲି ରାତି ପରଠୁ କିଭଳି ଭାବରେ ଏଇ ବନ୍ଧରେ ଲୋକଙ୍କର ଜୀବନ ବିତୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ଖାଇବା ପିଇବା ହେଇନାହିଁ, ଲୋକେ ଏବେ ବି ଭୟଭୀତ ଅଛନ୍ତି। ଯାହା ସ୍ଥାନୀୟ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଯାହା କହୁଥିଲେ ଯେ ସକାଳ ପହରଠୁ ପାଣି ଆସିଛି। ଆପଣ ଯୋଉ ରାଜଘାଟ କଥା କହୁଥିଲେ, ଯଦି ରାଜଘାଟ ପାଖରେ ବର୍ତ୍ତମାନ ଯଦି ଏତିକି ପାଣି, ତାହେଲେ ଯେତେବେଳେ ରାଜଘାଟ ପାଖରେ ପହଞ୍ଚିବ ତାହେଲେ କେତେ ପାଣି ରହିବ? ପୁରା ଦୃଶ୍ୟ ଦେଖେଇବେ, ଦେଖିବେ ଇଏ ହେଉଛି ସେଇ ଯୋଉ ପନ୍ତେଇ ଘାଟ ରହିଛି, ପନ୍ତେଇ ଘାଟର ପୁରା ନଦୀବନ୍ଧ ଯୋଉ ରହିଛି, ନଦୀବନ୍ଧ ଉପରେ ଅଧିକାଂଶ ଲୋକ ନିଜ ପରିବାର ସହିତ ଘର ଛାଡ଼ି ଆସି ଏଇ ଜାଗାରେ ରହୁଛନ୍ତି। ତେଣୁ ସ୍ୱାଭାବିକ କଥା, ଇଏ ଗୋଟେ ଭୟ ରହିଛି। ପାଣି ଯେହେତୁ ଆଗକୁ ଆଗକୁ ବଢି ଆସୁଛି, ଆଗକୁ ଆଗକୁ ଯେହେତୁ ବଢି ଆସୁଛି, ଉପରକୁ ଫୁଲି ଉଠୁଛି, ତେଣୁ ଏଭଳି ସମୟରେ କିଭଳି ଭାବରେ ଲୋକଙ୍କର ଜୀବନ ବିତୁଛି, ଆମେ କିଛି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା। ଗତକାଲି ଠାରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ତାଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିଛି ନା ନାହିଁ, ତାହା ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଶାସନିକ ଅଧିକାରୀମାନେ ସକାଳ ପାଖରୁ ପହଞ୍ଚି ପାରିଛନ୍ତି ନା ନାହିଁ, ଇଏ ବର୍ତ୍ତମାନର ସମୟ। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ବେଣୁଧର ବେଜ।
ବେଣୁଧର ବାବୁ, ଗତକାଲି ରାତି ଖାଇବା ପିଇବା ହେଲା? ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଥିଲା?
ହଁ, ଚୁଡ଼ା ଆଉ ଗୁଡ଼ ଖିଆ ହେଇଥିଲା।
ସକାଳୁ କିଛି କଣ ବ୍ୟବସ୍ଥା ହେଇଛି?
ନା, ସକାଳ କିଛି ବ୍ୟବସ୍ଥା ହେଇନାହିଁ, କିଛି ଖିଆ ହେଇନି।
କିଛି ଖିଆ ହେଇନାହିଁ। ଘର କିଭଳି ଭାବରେ ଦୃଶ୍ୟ ଅଛି? ଘର ଲୋକ ଯୋଉ ଜାଗାକୁ ଛାଡିକିରି ଆସିଛନ୍ତି, ସେଠି କଣ ବ୍ୟବସ୍ଥା ଅଛି? କାହାଠୁ ବୁଝିଛନ୍ତି?
ନା, ବୁଝି ତ ଯାଇପାରେ ନାହିଁ।
ବୁଝତେ ଯାଇପାରିନି।
ନା।
ଇଏ ଜଣେ ଦେଖନ୍ତୁ ଛୋଟ ପିଲାଟି ଅଛି। ଏଇଠି ରାତିରେ ରହିଲ?
ନା।
କୋଉଠି ରହିଲ?
ଘର ପାଖରେ।
ଘର ପାଖରେ। ପାଣି ମାଡି ଆସିଲାଣି? ପାଣି ମାଡି ବର୍ତ୍ତମାନ ସେଠି କେମିତି ଅଛି?
ପାଣି ଅଣ୍ଟେ ଲେଖା।
ଅଣ୍ଟେ ଲେଖା ପାଣି ହେଇଛି। କଣ ଖାଇଛ?
କିଛି ଖାଇନାହିଁ।
କିଛି ଖାଇନାହାନ୍ତି। ଦେଖନ୍ତୁ, ଅଧିକାଂଶ ଜାଗାରେ ସେଇ ସମାନ ସ୍ଥିତି ରହିଛି। ଟିକେ ଦେଖିବେ, ଜଣେ ବୁଢୀମା ଅଛନ୍ତି, ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ବସିଛନ୍ତି ଏଇ ଜାଗାରେ ସକାଳୁ। ଗତକାଲି ରାତି ମଧ୍ୟ ଆମେ ଦେଖେଇଥିଲୁ ତାଙ୍କୁ। ମା, କଣ ଖାଇଲେଣି ସକାଳୁ?
ନା, କିଛି ଖାଇଛି ନା।
କିଛି ଖାଇ କିଛି ଖାଇନାହାନ୍ତି। ଘର ଦ୍ୱାର କେମିତି କଣ ଅଛି?
ବୁଢ଼ୀ ହେଇଛି ବାପ, ବୁଢ଼ୀ ହେଇଛି।
ବୁଡି ଯାଇଛି।
ଆଉ ଏଇ ଛୁଆ ସବୁ ଓଦା ଠିଆ ହେଇଛି।
ପାଣି ଆହୁରି ବଢୁଛି, କଣ କେମିତି କରାଯିବ? ଜିନିଷ ପତ୍ର କୋଉ ଜାଗାରେ ଅଛି?
ଏ ଏକାଥରେ ଅଛି, ଆଇବ ବୋଧେ।
ମାଉସୀ, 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 କଣ ଖାଇବା ପିଇବା ସକାଳୁ ହେଲାଣି?
କିଛି ହେଇନାହିଁ।
କିଛି ହେଇନାହିଁ। ପାଣି କଣ ମାଡି ଆସୁଛି, ଆହୁରି ବଢୁଛି ପାଣି?
ହଁ, ପାଣି ବଢୁଛି, ଆମର ପିଣ୍ଡା ଆଣି ଧରିଗଲାନି ଜଳ।
ପିଣ୍ଡା ଆଣି ଧରିଲାଣି।
ହଁ, ସେ ଖଟ ଉପରେ ରଖିଛେ।
ଜିନିଷ ପତ୍ର କୋଉଠି ରଖିଛନ୍ତି? ଖଟର ଉପରେ ରଖିଦେଇକିରି ପଳେଇ ଆସୁଛି। ଗାଁ ତ ପୁରା ବୁଡି ଗଲାଣି ଚାରିଆଡେ।
ହଁ, କିସ କରିବା, ଛୁଆ ପୁଆକୁ ଘିନିକି ଚାଲିଛି, ଆଉ କିସ କରିବା? ହଁ।
ଦେଖନ୍ତୁ, ବର୍ତ୍ତମାନର ସ୍ଥିତି କିଭଳି ଭାବରେ ଥିଲା, ଲୋକେ କିଭଳି ଭାବରେ ଅଛନ୍ତି, ଆମେ ସେ ଦୃଶ୍ୟ ଦେଖାଉଥିଲୁ। ମୁଁ ଆଉଥରେ ସେ ଦୃଶ୍ୟ ଦେଖେଇବି କିଭଳି ଭାବରେ ନଈ ପଠାରେ ଯୋଉ ଏଇ ଯୋଉ କ୍ୟାନେଲ ରହିଛି, ସେ କ୍ୟାନେଲରେ ବର୍ତ୍ତମାନ ଲଙ୍ଗର ପକେଇ ଡଙ୍ଗା ଗୁଡ଼ିକ ରହିଛି। କାରଣ ଜୀବନ ଜୀବିକାର କଥା, ଯେତେବେଳେ ଲଗାତାର ଭାବରେ ଇଏ ଯୋଉ ପନ୍ତେଇ ଘାଟ ରହିଛି, ଅଧିକାଂଶ ଜାଗାରେ ଘାଟ ମୁଣ୍ଡରେ ଯୋଉ ରହିଛି ଡଙ୍ଗା ଗୁଡ଼ିକ ବାନ୍ଧି ଦେଇଛନ୍ତି। କାରଣ ନଦୀର ଜଳସ୍ତର ଯେଭଳି ଭାବରେ ବଢୁଛି, ସୁବର୍ଣ୍ଣରେଖାର ନଦୀ, ମନରେ ସେତିକି ଭୟ ଆଉ ଆଶଙ୍କା ରହୁଛି। ଭୟ ରହିବା ବି ସ୍ୱାଭାବିକ, କାରଣ ଏମାନେ 2008ର ବଡ ବନ୍ୟା ଦେଖିଛନ୍ତି, ତା ପୂର୍ବରୁ ପାଖାପାଖି 2003ରେ ଏଭଳି ବନ୍ୟା ଦେଖିଥିଲେ। ତା ପୂର୍ବରୁ ଲଗାତାର ଭାବରେ ସୁବର୍ଣ୍ଣରେଖା ଅବବାହିକାରେ ଯେତେବେଳେ ବି ବଡ ବନ୍ୟା ଆସିଛି, ତାର ପରିଣତି ବିଶେଷ କରି ଭୋଗରାଇ ବ୍ଲକ ଏବଂ ଯୋଉ ବାଲିଆପାଳ ବ୍ଲକ ପନ୍ତେଇ ଘାଟ ପାଖାପାଖି ଏଇ ଯୋଉ ପ୍ୟାଚ୍ ରହିଛି, ଏଇ ପ୍ୟାଚରେ ପାଖାପାଖି 20ରୁ ଅଧିକ ଗାଁ ସେମାନେ।
ବିଲକୁଲ, ଇଏ ହେଉଛି ପନ୍ତେଇ ଘାଟର ଦୃଶ୍ୟ। ଦୁଷ୍ମନ୍ତ, ଆପଣ ଯାହା ଚିତ୍ର ଦେଖାଉଛନ୍ତି, ବହୁ ଲୋକ ବର୍ତ୍ତମାନ ସୁଦ୍ଧା ନଦୀ